ଜଣେ ତହସିଲଦାରଙ୍କ ଘରେ ଚାଲିଛି ରେଡ୍। ଆଉ ଏ ତହସିଲଦାର ହେଉଛନ୍ତି କଣ୍ଟାପଡ଼ା ବ୍ଲକର ତହସିଲଦାର। ଆଉ ଏ ତହସିଲଦାର ବାବୁ କୋଟି କୋଟି ଟଙ୍କାର ଟଙ୍କା ସଞ୍ଚୟ କରି, ମୋ ସହଯୋଗୀ ସାଗର ଆପଣଙ୍କୁ ଦେଖେଇବେ ଏ ଆଲିସାନ ଘର, ଲମ୍ବା ଘର, ଯୋଉଠି କୋଟି କୋଟି ଟଙ୍କାର ରଖାଯାଇଛି, ସମ୍ପତ୍ତି ରହିଛି ଏବଂ ଏଠି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏଠି ଯୋଉ ସରକାରୀ ବାବୁ ତହସିଲଦାର ରହିଛନ୍ତି ପ୍ରଶାନ୍ତ ସାମନ୍ତରାୟ, ଯିଏକି କଣ୍ଟାପଡ଼ା ବ୍ଲକ, କଟକ ଡିଷ୍ଟ୍ରିକ୍ଟର କଣ୍ଟାପଡ଼ା ବ୍ଲକରେ ତହସିଲଦାର ଭାବେ କାର୍ଯ୍ୟରତ ଥିଲେ। ଯଦି କହିବା, ଜଣେ ତହସିଲଦାର ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ଏ ସମ୍ପତ୍ତି ଯିଏ ସମ୍ପତ୍ତିର ମାପ ଜୁପରେ ଏସବୁରେ କାର୍ଯ୍ୟ କରେ, ତା ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ଏ ବାବୁ ଜଣକ ଏତେ ଟଙ୍କା ରୁଣ୍ଡେଇଲେ କୋଉଠୁ? ଏହାର ଅର୍ଥ ଏ ବାବୁ ଯୋଉଠିକି ଯାଉଥିବେ ସେଇଠୁ ଲୁଟୁଥିବେ। ପୁରୀ ଜିଲ୍ଲା ଘର ଥିବା ସତ୍ତ୍ୱେ ବିଭିନ୍ନ ଜାଗାରେ ଆଲିସାନ ବଙ୍ଗଳା ରହିଛି। ଯଦି କହିବା, ଖୋର୍ଦ୍ଧାରେ ରହିଛି, କେନ୍ଦ୍ରାପଡ଼ାରେ ରହିଛି, କଟକରେ ରହିଛି, ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ବାବୁ ଆଲିସାନ ଘରେ ରହୁଛନ୍ତି ଏବଂ କାର ମେଣ୍ଟେନ୍ କରୁଛନ୍ତି, ବିଭିନ୍ନ ପ୍ରକାର ଆଲିସାନ ଜିନିଷ ମେଣ୍ଟେନ୍ କରୁଛନ୍ତି। ବାବୁଙ୍କ ଘରେ ଏବେ ରେଡ୍ ଜାରି ରହିଛି। ଏବେ ରେଡ୍ ସରିଲା ପରେ ଜଣାପଡ଼ିବ ପ୍ରକୃତରେ ବାବୁ କେତେ ଟଙ୍କାର ସମ୍ପତ୍ତି ରଖିଛନ୍ତି। ଆଉ ଏ ଭିଜିଲାନ୍ସ ରେଡ୍ରେ ପାଖାପାଖି 2 ଜଣ ଆଡିସନାଲ ଏସ୍ପିଙ୍କ ସହିତ 8 ଜଣ ଡିଏସ୍ପି ଏବଂ 11 ଜଣ ଇନ୍ସପେକ୍ଟରଙ୍କ ସହିତ 5 ଏଏସ୍ଆଇ ମଧ୍ୟ ରହିଛନ୍ତି ଏବଂ ଯେଉଁ ତାଙ୍କ ସହିତ ମଧ୍ୟ କିଛି ଆଉ ଅନ୍ୟ ସହକର୍ମୀ ମଧ୍ୟ ରହିଛନ୍ତି। ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ମୋ ସହଯୋଗୀ ସାଗର ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଏହା ହେଉଛି ବାବୁଙ୍କର ସେଇ ଘର ଯୋଉଠି ରେଡ୍ ଚାଲିଛି ଏବଂ ଅନ୍ୟ ପାଞ୍ଚଟି ଜାଗାରେ ମଧ୍ୟ ରେଡ୍ ଜାରି ରହିଛି। ତା ସହିତ ଏବେ ଭିଜିଲାନ୍ସ କର୍ମଚାରୀ ମଧ୍ୟ ଗଣତି ଆରମ୍ଭ କରିଦେଇଛନ୍ତି। କୋଟି କୋଟି ଟଙ୍କା ନିଜ, ଯଦି କହିବା କୋଟି କୋଟି ଟଙ୍କା ନିଜକୁ ବ୍ରିଫ ନେଇ ଆଜି ଆଲିସାନ ଘର କରିଛନ୍ତି ବିଭିନ୍ନ ଜାଗାରେ। ଏଇ ଯେଉଁ ଭିଜିଲାନ୍ସ ଚଢ଼ାଉ ହେଉଛି, ବିଭିନ୍ନ ସ୍ଥାନରେ ତାଙ୍କର ଚଢ଼ାଉ ହେଉଛି। ଯଦି କହିବା, ବାବୁ ଜଣଙ୍କ ତହସିଲଦାର ଅବସ୍ଥା ଥିଲାବେଳେ, କଣ୍ଟାପଡ଼ା ବ୍ଲକରେ ଜଣେ ତହସିଲଦାର ଅବସ୍ଥାରେ ଥିବାବେଳେ ତାଙ୍କର ଏ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଛନ୍ତି। ଯଦି କହିବା, ପ୍ରଥମ ଯଦି କହିବା, ଆମର ରହିଛି କେଶୁରାର ଇଏ ପ୍ରପର୍ଟିରେ ଆମେ ରହିଛୁ। ଆଉ ଗୋଟିଏ ପ୍ରପର୍ଟି ଯଦି କହିବା, ସେଇ କେଶୁରା ଏବଂ ତାପରେ ତାଙ୍କର ଯେଉଁ ଘରଟି ରହିଛି, ପ୍ୟାରେଣ୍ଟାଲ ହାଉସ୍ ରହିଛି, ସିଏ ହେଲା ଗଡ଼ିଶାଗଡ଼ ଡିଷ୍ଟ୍ରିକ୍ଟ ପୁରୀରେ ମଧ୍ୟ ରହିଛି। ତାପରେ ଲକ୍ଷ୍ମୀସାଗରରେ ତାଙ୍କର ଯେଉଁ ଘର ରହିଛି, ସେଠି ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ତା ସହିତ ତାଙ୍କର କଣ୍ଟାପଡ଼ାରେ ଥିବା, ଓଲ୍ଡପୁରରେ ଥିବା ତାଙ୍କ ଓଲଟପୁରରେ ଥିବା ତାଙ୍କର ଘର ମଧ୍ୟ ରେଡ୍ ଚାଲିଛି। ତା ସହିତ ମାର୍ଶାଘାଇରେ ଥିବା ଆମର ରେସିଡେଣ୍ଟ ବଡ଼ ପାଳଡିଆ, ପୋଷ୍ଟ ମାର୍ଶାଘାଇ, ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ଏବଂ ଆଉ ଗୋଟେ ଲୋକେଟେଡ୍ ଯେଉଁଟା ରହିଲା କଣ୍ଟାପଡ଼ା PS ଓଲ୍ଟାପୁର, ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଏବେ ପର୍ଯ୍ୟନ୍ତ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି, ଯେଉଁଟାରେ କି 2 ଜଣ ଆଡିସନାଲ ଏସ୍ପି ଏବଂ ଯଦି କହିବା 8 ଜଣ ରହିଛନ୍ତି ଡିଏସ୍ପି, ତା ସହିତ ଅନ୍ୟ ଷ୍ଟାଫ୍ ମଧ୍ୟ ରହିଛନ୍ତି ଏବଂ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ସରିଲା ପରେ ଗଣତି ଏବଂ ଗଣତି ପରେ ଜଣାପଡ଼ିବ ବାବୁଙ୍କ ଘରେ କେତେ ଟଙ୍କାର ସମ୍ପତ୍ତି ରହିଛି। ତେବେ ଯାହା ଏବେ ଜଣାପଡ଼ିଛି, 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ଯଦି କହିବା, ସରକାରୀ ବାବୁ ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଯେଉଁ କେଶୁରା ବାସଭବନରେ ଏବେ ରେଡ୍ ଅଦ୍ୟାବଧି ଜାରି ରହିଛି ଏବଂ ଏବେ ଯେଉଁ ରହିଛନ୍ତି କର୍ମଚାରୀମାନେ, ଭିଜିଲାନ୍ସ କର୍ମଚାରୀମାନେ ଏବେ ଚଢ଼ାଉ କରିଚାଲିଛନ୍ତି। ଏବେ ଯାହା ଏବେ ପର୍ଯ୍ୟନ୍ତ ସୂଚନା ରହିଛି, ପାଖାପାଖି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ରାଶି ମଧ୍ୟ ଏବେ ପର୍ଯ୍ୟନ୍ତ ଭିଜିଲାନ୍ସ ଚଢ଼ାଉ କରିସାରିଛି ଏବଂ ଏହାପରେ ଗଣତି ମଧ୍ୟ ଚାଲିଛି। ଗଣତି ପରେ ଜଣାପଡ଼ିବ ବାବୁଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅରୁଣୋଦୟ, ସମୟ ଲାଇଭ୍।